ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ପ୍ରଭାତ କୁମାର ଶତପଥୀ।
ହାତ ତଳକୁ।
ମୁଁ ପୋଲସରା, ଗଞ୍ଜାମ ପୋଲସରାରୁ ଆସିଛି।
ଗଞ୍ଜାମରୁ। ମା, ଆଉ ଟିକେ ପାଖକୁ ଆସନ୍ତୁ, ସାମ୍ନାକୁ ଅନାନ୍ତୁ। ଗଞ୍ଜାମ ପୋଲସରା ଆପଣଙ୍କର ଗାଁ। ଆଉ ସବୁ କିଏ ଆସିଛନ୍ତି ସାଙ୍ଗରେ?
ହଁ, ମୋ ସ୍ୱାମୀ, ମୋ ଝିଅ, ମୋ ନାତି ସବୁ ଆମେ ସମସ୍ତେ ଆସିଛୁ।
ଝିଅ, ନାତି, ନାତୁଣୀ ସମସ୍ତଙ୍କୁ ଧରି ପୁରା ପୁରୀ। ହାଁ, ଯାହା ନାତି କେଡ଼େ ବଡ଼ ନା ନାତୁଣୀ କେଡ଼େ ବଡ଼?
3-4 ବର୍ଷର ଛୋଟ ନାତିଟେ।
ହଁ।
ହଁ।
ଆପଣ ସାମ୍ନାକୁ ଅନଉନାହାନ୍ତି।
ହଁ।
ଆପଣ ଏମିତି କ'ଣ ପୁରା ଡରୁଛନ୍ତି କି? ଏ ନାଇଁ ତ, ବ୍ରହ୍ମପୁରିଆ କ'ଣ ଡରିବେ କ'ଣ? ଆଉ ଟ୍ରେନ୍ରୁ ଡେଇଁ ପଡ଼ିବେ ଆପଣ। ଆଉ ମୁଁ ଜାଣିଛି ଆପଣ ଏମିତି ହୁଅନ୍ତୁନି, ସିଧା ଠିଆ ହୁଅନ୍ତୁ ଟିକେ। ହଉ କହିଲେ, ଆପଣ ବେଶୀ ସମୟ ଠିଆ ହେଲେ ଆହୁରି ବେଶୀ ଦୌଡ଼ିବେ। କ'ଣ ଅନୁଭୂତି ଟିକେ କହିଲେ?
ମୋର ବଡ଼ ପୁରୁଣା ଅନୁଭୂତି ଗୋଟେ ଅଛି। 20 ବର୍ଷ ତଳେ ଆସିଥିଲି ପୁରୀ ତ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ନେବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି। ଜଗନ୍ନାଥ ମୂର୍ତ୍ତି ଗୋଟେ ନେବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ହେଲେ ମୁଁ ନେଇପାରିନଥିଲି। ମୋ ସ୍ୱାମୀଙ୍କର କମ୍ ପଇସା ଯୋଗୁଁ ଆମେ ଗାଡ଼ି ଖର୍ଚ୍ଚ ପାଇଁ କମିଯିବ ବୋଲି ଆମେ ନେଇପାରିନଥିଲୁ। ମୁଁ ଜଗନ୍ନାଥଙ୍କୁ ଚାହିଁ ଚାହିଁ ଯାଉଥାଏ, ହେଲେ ଭାବୁଥାଏ ଜଗନ୍ନାଥ ଆଉ ଆପଣଙ୍କର ଫଟୋଟେ ନେବା ପାଇଁ, ମୂର୍ତ୍ତିଟେ ନେବା ପାଇଁ ଚେଷ୍ଟା କରୁଛି, ହେଲେ ନେଇପାରୁନି, କେମିତି କରି କେମିତି ନେବି ଭାଲି ଭାବୁଥିଲି। ହେଲେ ଚାହିଁ ଚାହିଁ ଭଗବାନଙ୍କର ମୂର୍ତ୍ତିକୁ ଚାହିଁ ଚାହିଁ ମୁଁ ପଳେଇଲି। ଯେମିତି ପଳେଇଗଲି ଭୁବନେଶ୍ୱରଠି ବସ୍ରେ ଚଢ଼ିକି ଗଲୁ, ଭୁବନେଶ୍ୱରଠି ଓହ୍ଲେଇଲୁ। ଭୁବନେଶ୍ୱର ବସ୍ରୁ ଓହ୍ଲେଇଲା ବେଳେ ମୋତେ କଣ୍ଡକ୍ଟର ଗୋଟେ ଆଟାଚରେ ହାତରେ ଦେଇ କହିଲେ, ଏ ଆଟାଚଟା ତୁମର ରହିଯାଇଛି, ଆଉ ନେଇଯାଅ। ମୁଁ କହିଲି ନାଇଁ, ମୋର ଆଟାଚ ନାହିଁ ଇଏ। ମୋତେ କହିଲେ ନା ନା, ତୁମର ଆଟାଚଟା ନେଇକି ଯାଅ ଭାରି। ମୁଁ କ'ଣ କଲି, ବାଧ୍ୟ ହେଇକିରି ମୋ ହାତରେ ଧରେଇଦେଲେ, ମୁଁ ନେଇକିରି ଗଲି। ମୋ ସ୍ୱାମୀଙ୍କୁ କହିଲି, ମୋତେ କ'ଣ ଆଟାଚ ଦେଇକି ଛାଡ଼ିଲେ କଣ୍ଡକ୍ଟର, ଆମର ତ ନାହିଁ ଇଏ। ନା ଆଉ ଦେଇଛନ୍ତି ଜଗନ୍ନାଥ, ଧରିକି ଆସ। ଆଉ ଧରିକି ଯେମିତି ଗଲି, ତାର ସେ ଆଟାଚର ଚାବି ନଥିଲା ମୋ ପାଖରେ। ମୁଁ କ'ଣ କରିବି, ମୋ ସ୍ୱାମୀଙ୍କୁ କହିଲି ଯେ ଆଉ ଆଟାଚର ଚାବି ତ ନାହିଁ, କେମିତି କରିବା? ସେ କହିଲେ ଆଉ ନେଇକିରି ଯିବା। ଆଉ ଆଟାଚର ଚାବି ଧରିକି ଗଲି, ସେ ଚାବି ବାଲା ପାଖକୁ ଗଲେ, ଚାବି ଖୋଲିଲେ। ଯେମିତି ଖୋଲିଲେ ମୁଁ କହିଲି କ'ଣ ଅଛି ବୋଲି ମୋତେ ଟିକେ ଭୟ ଲାଗୁଥାଏ। ଜଗନ୍ନାଥଙ୍କୁ ଧ୍ୟାନ କଲି। ମୁଁ ସେ ଭିତରେ ଯେମିତି ଦେଖିଲି, ମୋ ଆଖି ପାଉନଥିଲା। ମୁଁ ଏମିତି ଜଗନ୍ନାଥଙ୍କ ମୂର୍ତ୍ତି ସେ ଭିତରେ ଥିଲା, ମୁଁ ସ୍ୱପ୍ନରେ ହେଲେ ଭାବିନଥିଲି ମୋତେ ଏମିତି ଜଗନ୍ନାଥ ଦେବେ ବୋଲି। ସେଇଟା ମୋର ବଡ଼ ଅନୁଭୂତି।
ଯେ କହିଲେନି ତ ତା ଭିତରେ କ'ଣ ଥିଲା, ତ କ'ଣ ଲୁଚେଇ ଦେଲେ?
ନାଇଁ, ସେ ଭିତରେ ମୁଁ ଖୋଲିଲି, ଗୋଟେ ସମାଜ ପେପରରେ ଗୁଡ଼ା ହେଇକିରି ଥୁଆ ହେଇଥିଲା ଜଗନ୍ନାଥଙ୍କର ବଡ଼ ପ୍ରତିମୂର୍ତ୍ତି ଆଉ ହନୁମାନଙ୍କର ଗୋଟେ ଚକା ପ୍ରତିମୂର୍ତ୍ତି। ଫାଷ୍ଟରେ ଦେଖିଲି ଯେତେବେଳେ ହନୁମାନଙ୍କର ମୂର୍ତ୍ତି ବାହାରିଲା, ମୁଁ କହିଲି ଭଗବାନ ପ୍ରଭୁ ଆସିଛନ୍ତି ଘରକୁ। ତାପରେ ଦେଖିଲି, ମୁଁ କହିଲି ଆଉ ଗୋଟେ କ'ଣ ବକ୍ସଟା ଭିତରେ ଅଛି। ସେ ପେପର ଖୋଲିଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାଚ ବକ୍ସରେ, ବଡ଼ ଗୋଟେ ବକ୍ସରେ ଅଛନ୍ତି।
ଆପଣ ଯାହା ଖୋଜୁଥିଲେ, ଦେଖନ୍ତୁ, ପଇସା ନାହିଁ ବୋଲି ମନ ଦୁଃଖ ହେଇଥିଲା।
ହଁ, ପଇସା ନାହିଁ ବୋଲି ମନ ଦୁଃଖ ଥିଲା, କିନ୍ତୁ ଯାହା ଚାହୁଁଥିଲି ତାଠୁ ଅଧିକ ବଡ଼ ମୂର୍ତ୍ତି ପାଇଗଲି।
ଏ କେତେ ବର୍ଷ ତଳ ଘଟଣା ଏମିତି ହେଲା?
ବର୍ଷ ତଳର, 20 ବର୍ଷ ତଳର ଘଟଣା।
20 ବର୍ଷ ତଳର ଭଲ ଅନୁଭୂତିଟିଏ। ସେ ସବୁ ପାଇଲେ, ଯେଉଁ ମୂର୍ତ୍ତି ରଖିଛନ୍ତି ନା ପୂଜା କରୁଛନ୍ତି?
ଏବେ ବି ପୂଜା କରୁଛି ତାଙ୍କୁ। ଆଉ ମୁଁ ଯେତେବେଳେ ମିଳିଲା ମୋତେ, ମୁଁ ଏନି ଆନନ୍ଦରେ ଗଦଗଦ ହେଇଯାଇଥିଲି। ମୁଁ ଭାବିନଥିଲି ଯାହା ଭଗବାନ ମୋତେ ଦେଇଛନ୍ତି ବୋଲି। ମୁଁ ସେବେଠୁ ବର୍ଷକୁ ଥରେ ଦୁଇଥର, ଥରେ ଦୁଇଥର ଭଗବାନଙ୍କ ପାଖକୁ ଆସି ଦେଖା କରିକି ଯାଉଛି। ଭଗବାନଙ୍କୁ ସବୁବେଳେ ମୁଣ୍ଡିଆ ମାରିକି ଯାଉଛି।
ଖାଲି ମୁଣ୍ଡିଆ ମାରୁଛନ୍ତି ନା କ'ଣ ମାଗୁଛନ୍ତି?
ନା, ମାଗୁନି। ମୁଁ ସବୁବେଳେ ଯେତେବେଳେ ଆସେ ମୁଁ କିଛି ମାଗେନି। ଭଗବାନ କି ସଂସାର ଲୋକଙ୍କୁ ସୁଖରେ ରଖନ୍ତୁ, ଏତିକି ଛଡ଼ା ମୁଁ ଆଉ କିଛି ମାଗେନି।
ଏ ଦୁଆରେ ଯଦି ନ ମାଗିବେ ଆଉ କାହାକୁ ମାଗିବେ? ଆଉ କିଏ ଦେଲା ବାଲା ନାହାନ୍ତି।
ନ ମାଗିବା ପୂର୍ବରୁ ସେ ସବୁ ଦେଇଛନ୍ତି।
ଭକ୍ତକୁ କେବେ ଆପଣ ପାରିବେନି, ଯେମିତି ବୁଲେଇଲେ ବି ଭକ୍ତ ପ୍ରଭୁଙ୍କ ପଟେ ରହିବେ। ହଉ ନିଅନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଜୟ ଜଗନ୍ନାଥ।